ଯାଜପୁର ଜିଲ୍ଲା ଅନ୍ତର୍ଗତ ପଣସା ପଂଚାୟତ ରଘୁନାଥପୁର ସମସ୍ତଙ୍କର ଅତି ପ୍ରିୟ ଓ ଗରିବ ଲୋକଙ୍କ ଜନ ପ୍ରିୟ ଓ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଗ୍ରନ୍ଥାଘରର କର୍ମଚାରୀ ଓ ସମାଜସେବୀ ଓ କୁଟ ରାଜନୀତିଜ୍ଞ ଶ୍ରୀଯୁକ୍ତ ଅଜିତ କୁମାର ମହାନ୍ତିଙ୍କ ଏକାଦଶାହ ଆଜି ନିଜ ବାସଭବନଠାରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁଜ୍ଞାନୀ ପଣ୍ଡିତଙ୍କ କଣ୍ଠରେ ଗାୟତ୍ରୀ ମନ୍ତ୍ର ଓ ଗୀତା ପାଠ ସହ ବହୁ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ ଓ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଥିଲା। ଏହି ଏକାଦଶାହରେ ସୁପୁତ୍ର ସ୍ମୃତି ରଞ୍ଜନ, ଶକ୍ତି ରଞ୍ଜନ, ସତ୍ୟ ରଂଜନ ଓ ଝିଅ ଜ୍ୱାଇଁ ଓ ନାତି ନାତୁଣୀ ଭଣଜା ସହ ଯୋଗ ଦେଇଥିଲେ। ଯାଜପୁରରୁ ଶିବ କେତନ ମହାନ୍ତିଙ୍କ ରିପୋର୍ଟ, ଆପଜିମିନି ମିଡ଼ିଆ 24।
यदा देवो बुद्धि।